ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ଆପଣ ଏତେ ବାଟରୁ ଆସିଛନ୍ତି। ଏ ଆଶ୍ରମର ପରିବେଶ ପରିସ୍ଥିତି ତ ବିଷୟରେ ଆପଣ ବିଶେଷ କିଛି ଜାଣିନାହାନ୍ତି। ସରକାରୀ ଅନୁଦାନ ନାହିଁ। ଆପଣମାନଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ହାତ ଏ ଆଶ୍ରମ ଆଗକୁ ଲମ୍ବି ଆସିଛି। ସେଥିପାଇଁ ଆମେ ଆଗକୁ ଚଳେଇ ଚାଲିଛୁ ଦୀର୍ଘ 12 ବର୍ଷ ଧରି। 2011ରୁ ଏ ଆଶ୍ରମ ଅନୁଷ୍ଠିତ ହେଇଛି, 2023 ହେଲା, 12 ବର୍ଷ କେବଳ।
ନମସ୍କାର। ଆଉ ମୁଁ ପ୍ରଥମେ ଆମର ସାର୍ ଆଉ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ତାଙ୍କର ଏ ଆଶ୍ରମ ପାଖରେ ଆମକୁ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ଏ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଆମ କ୍ଲବର ମାନେ ସମସ୍ତଙ୍କ ତରଫରୁ ଆନ୍ତରିକ ସ୍ନେହଭରା ଭଲ ପାଇବା। ଆଉ ଗୋଟେ ଛୋଟିଆ କଥା କହିବି, ଯଦି କିଛି ଆବଶ୍ୟକ ପଡ଼େ ଭବିଷ୍ୟତରେ ଆମମାନଙ୍କର, ଆମେ ଏଇଠି କଥା ଦେଇକି ଯାଉଛୁ ସାର୍ଙ୍କୁ ଆଉ ମ୍ୟାଡ଼ାମକୁ, ଆମେ ଚେଷ୍ଟା କରିବୁ ସେଇ ଆବଶ୍ୟକତାଟା ହିଁ ଏଇଠି ପୂରଣ କରିବା ପାଇଁ। ବାସ୍, ଏତିକି।
ଯାହା ହଉ, ବହୁତ ଭଲ ଲାଗିଲା। ଧନ୍ୟବାଦ ସାର୍ଙ୍କୁ। ଏ ଆଶ୍ରମକୁ ଯିଏ ଆସିଛନ୍ତି, ଏମିତି କଣ୍ଡିସନ କରିଛନ୍ତି ଏବଂ ସେ ଆମକୁ ସାହାଯ୍ୟ ଏବଂ ସହଯୋଗର ହାତ ବି ବଢ଼େଇଛନ୍ତି। ମୁଁ ଆଶା କରିବି, ସାର୍ ଯାହା କହିଲେ, ଯଦି ଭବିଷ୍ୟତରେ ଆମେ ତ ମାଗିନାହୁଁ, ଆମର ଅଭାବକୁ ମର୍ମେ ମର୍ମେ ଅନୁଭବ କରି ସେ ଯାହା ଦେବେ, ଯେତେବେଳେ ଯୋଉ ପ୍ରକାର ସାହାଯ୍ୟ ଆମକୁ ଦେବେ, ଆମେ ଅଖଣ୍ଡ ଚିତ୍ତରେ ହାତ ପତେଇ ନେବୁ। ଭଲ ପାଇବା ଆଉ
କାଟନ୍ତୁ ମ୍ୟାଡ଼ାମ।
Happy birthday to you. Happy birthday to you. Happy birthday to you. Happy birthday to you.
Piece piece କରିଦିଅ।